ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପରକାଶ। ଗ୍ରୀଷ୍ମରେ କୋଉ କୋଉ ମାସ ହଉଛି? ଜ୍ୟେଷ୍ଠ ଆଉ ବୈଶାଖ, ପ୍ରଚଣ୍ଡ ରୌଦ୍ର ପରକାଶ, ପୁରା ଖରା ହେଲା ପ୍ରକାଶ। ବର୍ଷାରେ ଆଷାଢ଼ ଶ୍ରାବଣ। ବର୍ଷା ଋତୁରେ କୋଉ କୋଉ ମାସ? ଆଷାଢ଼ ଆଉ ଶ୍ରାବଣ। ମେଘ ବରସେ ଘନ ଘନ। ମେଘ ବର୍ଷୁଛି କେମିତି? ଘନ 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 ମାନେ ହଉଛି ଯୋଉମାନେ ବର୍ଷା ପୁରା ନନଷ୍ଟପ୍ ବର୍ଷୁଛି ରହୁଛି କି ଅନବରତ ହେଇକିରି ବର୍ଷୁଛି ବର୍ଷା, ବେଶୀ ବର୍ଷା ବର୍ଷୁଛି। ଭାଦ୍ର ଆଶ୍ୱିନ ଶରତରେ। ଆଉ ଭାଦ୍ରବ ଆଶ୍ୱିନ କୋଉ ଋତୁରେ ପଡୁଛି? ଶରତ ଋତୁରେ। ନିର୍ମଳ ଶୋଭା ଜଗତରେ, ସେତେବେଳେ ସବୁ ଚାରିଆଡେ କଣ ନିର୍ମଳ ଦେଖାଯାଉଛି, ସଫାସୁତୁରା। ହିମେ କାର୍ତ୍ତିକ ମାର୍ଗଶିର ରାତିରେ ପଡଇ ଶିଶିର। ହିମେ ମାନେ ହିମେ ମାନେ ହେମନ୍ତ। ହିମେ କାର୍ତ୍ତିକ ମାର୍ଗଶିର ରାତିରେ ପଡଇ ଶିଶିର। ହିମେ ମାନେ ହେମନ୍ତରେ। ହେମନ୍ତରେ କୋଉ କୋଉ ମାସ ପଡୁଛି? କାର୍ତ୍ତିକ, ମାର୍ଗଶିର। ଏବେ କଣ ଚାଲିଛି?
କାର୍ତ୍ତିକ ମାର୍ଗଶିର।
ମାର୍ଗଶିର ପଡିଲା, କାର୍ତ୍ତିକ ପଡିଲା, ହେମନ୍ତ ମାସରେ ଥିଲା ସେଟା। ରାତିରେ ପଡେ ଶିଶିର। ସେଟା ରାତିରେ କଣ ପଡୁଛି? କାକର ପଡୁଥିଲା। ଶୀତରେ ପୌଷ ମାଘ ମାସ ଦେହରେ ରଖ ଶୀତ ବାସ।
ତନ୍ତୀ।
ତନ୍ତୀ ବା ଦରଜି ହେଲା। ଏଇଟା ବୁଣାବୁଣି କରୁଥିବା ଲୋକ। ଏଇଟା ଯିଏ ଗଢୁଛି, ଯିଏ ଗଢୁଛି ସେଟା ଲେଖୁ। ଆଉ ଶୀତରେ ପୌଷ ମାଘ ମାସ ଦେହରେ ରଖ ଶୀତ ବାସ।
ମାଠିଆ ଯା ଲେଖିରି କିଏ ଯା କରୁଛି ଯା ଲେଖୁନ। ସେଠି ମେଇଟା କୋଉଟା?
ଜାଲଟା। ଶୀତରେ ପୌଷ ମାଘ ମାସ ଦେହରେ ରଖ ଶୀତ ବାସ। ଶୀତରେ କି କି ଶୀତ ଋତୁରେ କୋଉ କୋଉ ମାସ? ପୌଷ ମାଘ। ଏବେ କଣ ଚାଲିଛି? ଶୀତ ଋତୁ ଚାଲିଛି, ପୌଷ ମାଘ ଚାଲିଛି। ଧର ଆମେ ଶୀତ ମାସ କଥା କହୁଛି। ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁମଳୟ ମନୋହର। ଫାଲ୍ଗୁନ ଆଉ ଚୈତ୍ର ବସନ୍ତ ଋତୁରେ ପଡୁଛି। ମୃଦୁମଳୟ ମନୋହର ମାନେ ଥଣ୍ଡା ପବନ ଟିକେ ବହୁଛି, ସେଇଟା ଆମର ମନ କେଡ଼େ ଖୁସି ଲାଗେ ସେ ସମୟ। 12 ମାସର କଥା ଏଇ ହେଜ ବାଳକେ ମନ ଦେ। ଏଇଟା କଣ ଅଛି? 12 ମାସର କଥା ଇଏ ହେଲା ହେଜ ବାଳକେ ମନେ ହେଲା, ମନେ ରଖେ ଏସବୁ ମନେ ରଖେ। କିଏ ଲେଖିଛନ୍ତି ଏଇଟା? ମଧୁସୂଦନ ରାଓ। କିଏ ଲେଖିଛନ୍ତି?
ମଧୁସୂଦନ ରାଓ।
याद नहीं पढ़े।
କୋଉ ଋତୁରେ କି ମାସରେ?
ଗ୍ରୀଷ୍ମ ଋତୁରେ କୋଉ ଦିଟା ମାସ? କୋଉ ଦିଟା ମାସ ଶୀତ ଋତୁରେ ପଡୁଛି?
ଆଉ ଋତୁଟା ଦେଖିବ ବୋଲେ?
ହଁ, ସବୁ ପଚାରିବ, ଇଆଡୁ ସିଆଡୁ କରିବ। ମୁଁ ପଚାରିବି। ଅନ୍ୟ ପାଇଁ ପୁଅକୁ ବଳି।
2, 3, 6।
ଅନ୍ୟ ପାଇଁ
ପୁଅକୁ ବଳି।
ଅନ୍ୟ ପାଇଁ ପୁଅକୁ ବଳି। ଦେଶକୁ ରକ୍ଷା କରିବା ଏକ ପରମ କର୍ତ୍ତବ୍ୟ। ଦେଶକୁ ରକ୍ଷା କରିବା ଗୋଟେ ପରମ କର୍ତ୍ତବ୍ୟ। ଦେଶର ମୁଖିଆଙ୍କ ଜୀବନ ରକ୍ଷା କରିବା ଯାଇ ପାନା କିପରି ଆପଣଙ୍କର ପୁଅକୁ ବଳି ଦେଲା, ସେ ବିଷୟରେ ଗପଟି ଶୁଣ। ଦେଶର ମୁଖିଆଙ୍କ ଜୀବନ ରକ୍ଷା କରିବାକୁ ଯାଇକରି ପାନା କଣ କଲା? ଆପଣା ପୁଅକୁ ବଳି ଦେଲା। ସେ ବିଷୟରେ ଗପଟେ ଶୁଣ। ଚିତ୍ରର ମହାରାଣା ସଂଗ୍ରାମ ସିଂହଙ୍କ ପରେ ରାଣା ବିକ୍ରମାଦିତ୍ୟ ସିଂହାସନରେ ବସିଲେ। ଚିତ୍ତର ମହାରାଣା ସଂଗ୍ରାମ ସିଂହଙ୍କ ପରେ ରାଣା ବିକ୍ରମାଦିତ୍ୟ କଣ ହେଲେ? ସିଂହାସନରେ ବସିଲେ, ମାନେ ରାଜା ହେଲେ। କିଏ? ରାଣା ବିକ୍ରମାଦିତ୍ୟ ହେଲେ। ତାଙ୍କର ପ୍ରଜାମାନଙ୍କୁ ଶାସନ କରିବା ଦକ୍ଷତା ନଥିଲା। ହେଲେ ତାଙ୍କର ପ୍ରଜାମାନଙ୍କୁ ଶାସନ କରିବା ଜମାରୁ ଦକ୍ଷତା ନଥିଲା। ତେଣୁ ଚିତ୍ତର ରାଜ କର୍ମଚାରୀମାନେ ତାଙ୍କୁ ସିଂହାସନରୁ ହଟାଇ ଦେଲେ। ତେଣୁ ଚିତ୍ତର ରାଜ କର୍ମଚାରୀମାନେ କଣ କଲେ? ତାଙ୍କୁ ସିଂହାସନରୁ ହଟାଇ ଦେଲେ। ତାଙ୍କ ସ୍ଥାନରେ ସଂଗ୍ରାମ ସିଂହଙ୍କର 6 ବର୍ଷର ପୁଅ ଉଦୟ ସିଂହଙ୍କୁ ସିଂହାସନରେ ବସେଇଲେ। ତାଙ୍କ ସ୍ଥାନରେ କାହାକୁ? ସଂଗ୍ରାମ ସିଂହଙ୍କର 6 ବର୍ଷର ପୁଅ ଉଦୟ ସିଂହଙ୍କୁ ସିଂହାସନରେ ବସାଇଲେ। ଉଦୟ ସିଂହଙ୍କ ମା କରୁଣାବତୀ ମଧ୍ୟ ଅବଳାର ଆରପାରିକୁ ଚାଲି ଯାଇଥିଲେ। ଉଦୟ ସିଂହଙ୍କର ମା କିଏ? କରୁଣାବତୀ। ସେ ବି ଅବଳାର ଆରପାରିକୁ ଚାଲି ଯାଇଥିଲେ। ତେଣୁ ପାନା ନାମକ ଜଣେ ଧାଇ ଉଦୟ ସିଂହଙ୍କର ଲାଳନ ପାଳନ କରୁଥିଲା। ତେଣୁ ପାନା ବୋଲି ଗୋଟେ ଧାଇ, ତମର ଯେମିତି ଆଈ ମା ଅଛନ୍ତି ସ୍କୁଲରେ, ସେମିତି ପାନା ହେଲେ ଗୋଟେ ଧାଇ। ସେ କଣ କରେ? ପିଲାଟାର ଲାଳନ ପାଳନ କରୁଥିଲେ ଛୋଟରୁ ବଡ଼ କରିବାକୁ। ଦାସୀ ପୁଅ ବନବୀର ରାଜକାର୍ଯ୍ୟ ପରିଚାଳନା କରୁଥିଲା। ଦାସୀ ପୁଅ ବନବୀର ରାଜକାର୍ଯ୍ୟ ପରିଚାଳନା କରୁଥିଲା। ଥରେ ବନବୀର ମନରେ ରାଜ୍ୟ ଅଧିକାର ଲୋଭ ଆସିଲା। ଥରେ ଦାସୀ ପୁଅ କିଏ? ବନବୀର। ତା ମନରେ ରାଜ୍ୟ କେମିତି ଅଧିକାର କରି ଲୋଭ ଆସିଲା। ବାଳ କଟା, ଲୁଗା ସଫା, ଲୁହା କାମ। ଆହୁରି ବାହାରେ, ଆହୁରି ବାହାରେ ସେ ଯାଏ ଜାଗା ନାହିଁ କି? ଜାଗା ଅଛି, ଜାଗା ଅଛି। କଣ ହେଇଛି? ଲୋଭ ଆସିଲା। ସେ ବିକ୍ରମାଦିତ୍ୟ ଉଦୟ ସିଂହଙ୍କୁ ମାରିଦେଇ ରାଜା ହେବାକୁ ମନେ ମନେ ଠିକ କଲା। ସେ କଣ କରିବ? ବିକ୍ରମାଦିତ୍ୟ ଉଦୟ ସିଂହଙ୍କୁ ମାରିଦେଇ ରାଜା ହେବାକୁ ମନେ ମନେ ଠିକ କଲା। ତେଣୁ ଦିନେ ରାତିରେ ବିକ୍ରମାଦିତ୍ୟଙ୍କର ଶୋଇବା ଘରେ ପଶି ତାଙ୍କର ମୁଣ୍ଡ କାଟିଦେଲା। ତେଣୁ କଣ କଲା? ରାତିରେ ବିକ୍ରମାଦିତ୍ୟଙ୍କର ଶୋଇବା ଘରେ ପଶି ତାଙ୍କର ମୁଣ୍ଡ କାଟିଦେଲା। ତାର ଏପରି କାମ ରାଜନଗର ଜଣେ ସେବକ ଦେଖିନେଲା। ତାର ଏମିତି କାମ ଜଣେ ସେବକ ଦେଖିନେଲା। ସେ କାଳ ବିଳମ୍ବ ନ କରି ଧାଇ ପାନାଙ୍କ ପାଖକୁ ଆସି କହିଲା, ଆଣିଛୁ ପାଣି? ଆଉ ଶୋଷ ଲାଗିଲା? ତାର କଣ କଲେ? ସେ ଯୋଉ ଏମିତି ମୁଣ୍ଡ କାଟିବା ଦେଖିଦେଲେ କି ଜଣେ ସେବକ ଦେଖିଦେଲା। ସେ କଣ କରୁଛି ଦେଖି ସେବକ ଦେଖିଦେଲା। ସେ କାଳ ବିଳମ୍ବ ନ କରି ଧାଇ ପାନାଙ୍କ ପାଖକୁ ଆସି କହିଲା, ବନବୀର ଆଉ ଅଳ୍ପ ସମୟ ଭିତରେ ଏଠାକୁ ଆସି ଉଦୟ ସିଂହକୁ ମାରିଦେବ। ସେ ଆସି କଣ କହିଲା? ବନବୀର ଆଉ ଅଳ୍ପ ସମୟ ପରେ ଆସି ଧାଇ ପାନାକୁ କହିଲା ଉଦୟ ସିଂହକୁ ମାରିଦେବ। ତେଣୁ କିଛି ଗୋଟେ ଉପାୟ କରି ତାଙ୍କର ଜୀବନ ରଖିବା। ତେଣୁ କଣ କର? କିଛି ଗୋଟେ ଉପାୟ କରି ତାଙ୍କର ଜୀବନ ରଖିବା। ଧାଇ ପାନା ତ ସ୍ତ୍ରୀ ଲୋକ। ଧାଇ ପାନା କଣ? ସ୍ତ୍ରୀ ଲୋକ। ସେ କଣ ବନବୀରକୁ ବଳରେ ପାରିବ? ସେ କଣ ବନବୀରକୁ ବଳରେ ପାରିବ? ଆଉ କିଛି ବାଟ ଖୋଜିବାକୁ ତା ପାଖରେ ଖୁବ କମ ସମୟ ଥିଲା। ଆଉ କିଛି ବାଟ ଖୋଜିବାକୁ ତା ପାଖରେ ଖୁବ କମ ସମୟ ଥିଲା। ମାତ୍ର ହଠାତ୍ ତା ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟିଲା। ହଠାତ୍ ତା ମୁଣ୍ଡକୁ କଣ ହେଲା? ଗୋଟେ ବୁଦ୍ଧି ଜୁଟିଲା। ସେ ଉଦୟ ସିଂହକୁ ଶୋଇବା ଅବସ୍ଥାରେ ନେଇ ହଠାତ୍ ଗୋଟିଏ ଟୋକେଇରେ ରଖିଦେଲା। ସେ ଉଦୟ ସିଂହକୁ ଶୋଇବା ଅବସ୍ଥାରେ ନେଇକିରି ଗୋଟେ ଟୋକେଇରେ ରଖିଦେଲା ଆଉ ତା ଉପରେ କିଛି ପତ୍ର ଘୋଡ଼ାଇ ଦେଲା। ତା ଉପରେ କଣ କଲା? କିଛି ଘୋଡ଼ାଇ ଦେଲା। ଟୋକେଇଟିକୁ ଜଣେ ଚାକର ହାତରେ ଧରେଇ ଦେଇ ବୀରା ନଦୀ କୂଳକୁ ପଠେଇଦେଲା। ଟୋକେଇଟି ଜଣେ ଚାକର ହାତରେ ଧରେଇଦେଲା, ବୀରା ନଦୀ କୂଳକୁ ପଠେଇଦେଲା। ତା ସହିତ ପାନା ଉଦୟ ସିଂହଙ୍କ ସ୍ଥାନରେ ନିଜର ପୁଅ ଚନ୍ଦନକୁ ଆଣି ଶୁଆଇଦେଲା। ଉଦୟ ସିଂହଙ୍କ ସ୍ଥାନରେ ସେ ନିଜ ପୁଅ ଚନ୍ଦନକୁ ଆଣି ଶୁଆଇଦେଲା ଆଉ ତାର ଦେହକୁ ଚଦରରେ ଘୋଡ଼ାଇ ଦେଲା। ତା ଦେହକୁ କଣ କଲା? ଏତିକି ବେଳେ ବନବୀର ତୀକ୍ଷ୍ଣ ତରବାରୀ ଧରି ଆସିଲା। ବନବୀର କଣ କଲା? ତୀକ୍ଷ୍ଣ ପୁରା ତରବାରୀ ଧରି ଆସିଲା। ସେଠାରେ ଆସି ପହଞ୍ଚିଗଲା। ସେ ଉଦୟ ସିଂହ କେଉଁଠି ଅଛି ବୋଲି ଧାଇ ପାନା ପଚାରିଲା। ସେ ପଚାରିଲା, ଉଦୟ ସିଂହ କେଉଁଠି ଅଛି ବୋଲି ଧାଇ ପାନା ପଚାରିଲା। ପାନା ତାକୁ କିଛି ନ କହି ନିଜର ପୁଅ ଶୋଇଥିବା ସ୍ଥାନକୁ ଆଙ୍ଗୁଠି ଦେଖେଇଦେଲା। ପାନା ତାକୁ କିଛି ନ କହିକିରି ଯୋଉଠି ନିଜ ପୁଅକୁ ଶୋଇଥିଲା, ସେଇଠି ଆଙ୍ଗୁଠି ଦେଖେଇଦେଲା। ବନବୀର ପ୍ରତିଶୋଧ ନିଆଁରେ ଜଳୁଥିଲା। ବନବୀର କଣ? ପ୍ରତିଶୋଧ ନିଆଁରେ ଜଳୁଥିଲା। ସେ ଆଉ କିଛି ବିଚାର ନ କରି ନିଜର ସେଇ ତୀକ୍ଷ୍ଣ ତରବାରରେ ପିଲାଟିକୁ ହତ୍ୟା କଲା। ସେ ଆଉ କିଛି ବିଚାର ନ କରି ନିଜର ସେ ତୀକ୍ଷ୍ଣ ତରବାରରେ ପିଲାଟାକୁ କଣ କଲା? ହତ୍ୟା କଲା ଓ ସେଠାରୁ ଚାଲିଗଲା। ଆଉ ସେଠାରୁ କଣ କଲା? ଚାଲିଗଲା। ଆପଣା ପୁଅକୁ ବଳି ଦେଇ ନିଜ ମାଲିକର ପୁଅକୁ ରକ୍ଷା କରିଦେବାରୁ ପାନା କାନ୍ଦି ପାରୁନଥିଲା। ଆପଣା ପୁଅକୁ ବଳି ଦେଇକିରି ନିଜ ମାଲିକର ପୁଅକୁ ସେ କଣ କଲା? ପିଲାଟାକୁ ମାରି ପଡ଼ିଲା, କିନ୍ତୁ ଆପଣା ନିଜ ପୁଅଟାକୁ ବଳି ଦେଇଦେଲା ଆଉ ମାଲିକର ପୁଅଟାକୁ କଣ କଲା? ରକ୍ଷା କଲା। ସେଥିପାଇଁ ପାନା ଆଉ କାନ୍ଦି ପାରୁନଥିଲା। ପାନା ଆଉ କଣ କାନ୍ଦି ପାରୁନଥିଲା। ସେ ଆଉ ଡେରି ନ କରି ପୁଅର ଶବକୁ ଧରି ବୀରା ନଦୀ କୂଳକୁ ଧାଇଁଲା। ସେ ଆଉ ଡେରି ନ କରିକିରି ପୁଅର ଶବକୁ ଧରି କୁଆଡ଼େ ଗଲା? ବୀରା ନଦୀ କୂଳକୁ ଧାଇଁଲା। ସେ ନିଜ ପୁଅର ଶବକୁ ନଦୀ ଜଳରେ ଭସାଇ ଦେଲା। ନିଜ ପୁଅର ଶବକୁ କଣ କଲା? ନଦୀ ଜଳରେ ଭସାଇ ଦେଲା। ଆଉ ଚାକର ଠାରୁ ଉଦୟ ସିଂହଙ୍କୁ ଧରି ମେବାର ଛାଡ଼ି ଚାଲିଗଲା। ଆଉ ଚାକର ଠାରୁ ଉଦୟ ସିଂହଙ୍କ ଧରି ମେବାର ଛାଡ଼ି ଚାଲିଗଲା। ଶେଷରେ ବହୁତ ସ୍ଥାନ ବୁଲି ବୁଲି ଦେବରାର ସାମନ୍ତ ରାଜା ଆକାଶଙ୍କ ପାଖରେ ଆଶ୍ରୟ ନେଲା। ଶେଷରେ କଣ କଲା? ଚାରିଆଡ଼େ ବୁଲି ବୁଲି ଦେବରାର ସାମନ୍ତ ରାଜା ଆକାଶଙ୍କ ପାଖରେ ଆଶ୍ରୟ ନେଲା। ଉଦୟ ସିଂହ ବଡ଼ ହୋଇ ଚିତ୍ତୋର ସିଂହାସନରେ ବସିଲେ। ଉଦୟ ସିଂହ ଯେତେବେଳେ ବଡ଼ ହେଲେ, ଚିତ୍ତୋରରେ ବସିଲେ ସିଂହାସନରେ, ରାଜା ହେଲା। ବନବୀରକୁ ମଧ୍ୟ କଠୋର ଦଣ୍ଡରେ ଦଣ୍ଡିତ ଦେଲା। ଆଉ ବନବୀରକୁ କଣ କଲେ? କଠୋର ଦଣ୍ଡରେ ଦଣ୍ଡିତ କଲେ। ମାତ୍ର ଧାଇ ପାନାର ଏଇ ମହନୀୟ ତ୍ୟାଗକୁ ସେ ଜମା ଭୁଲି ପାରୁନଥିଲେ। କିନ୍ତୁ ମାତ୍ର ଧାଇ ପାନାର ଏଇ ଯୋଉ ମହନୀୟ ତ୍ୟାଗକୁ ସେ ଜମାରୁ ଭୁଲି ପାରୁନଥିଲେ। ସେ ପାନାକୁ ଆଣି ନିଜ ମା ପରି ସମ୍ମାନ ଦେଇଥିଲେ। ପାନାକୁ ଆଣିକିରି ନିଜ ମା ପରି ସମ୍ମାନ ଦେଇଥିଲେ।
ରାନ୍ଧୁନୁ, ମୂଷା ଧରି ବଇଲୁ।
ପ୍ରଶ୍ନ ଉତ୍ତର ଜାଣିଲେ।
ମୂଷାର ପରେ ରାନ୍ଧ।
ଏଇ ସମର ସିଜନ ଯିବ କୁହାଯାଇଥିଲା କହିଲୁ?
ନା, ମୁଁ ସେ ପଚାରିଲିନି କି ନା ଶୁଭ କହୁଛନ୍ତି କାଠି ଉଠିଆ। ନା ମାଷ୍ଟର ନାଇଁ କି ନା ଯୋଉ ଗାଳି କରୁନଥିଲେ କି ନା ତାଙ୍କ ଘର ଆଡେ ପୁରା ପଳଉଛନ୍ତି।
ହାଣ୍ଡି ଶାଳ କୋଉଠି ଅଛି ମ? କାଇଁ? ହାଣ୍ଡି ଶାଳ କାଇଁ? ହାଣ୍ଡି ଶାଳ ହଉନି। ଖଜା ତ ମନ ଇଚ୍ଛା ଲେଖିଲେ ହବନି।
ଗ୍ରାମ ପଞ୍ଚାୟତ।
ପଚରା। ଖବର କର।
ଗ୍ରାମ ପଞ୍ଚାୟତ।
ହଁ, ପଢୁ ତ, ପଚରା ହବ, ପଚରା ହବ।
ତମର ବହି
କୋଉଠି ହବ?
ପଞ୍ଚାୟତ, ଗ୍ରାମ ପଞ୍ଚାୟତ।
ନା ପଞ୍ଚାୟତି ରାଜ?
ହେଲା ଗ୍ରାମ ପଞ୍ଚାୟତ।
ଇଏ ଗଧୁମି କଣ ମତେ ଗୋଟେ କାଢିଲେ ଗୋଟେ କାଢିଛି। ସରକାର ହଁ ନାଇଁ ଜାଗୁ ତୁ ଯା ତ ଜାଗାରେ ସେଇଠି ବହି କୋଉଟା ପରେ କାହାର ସେଦିନ ବହି ଧରା ହେଇଥିଲା ତୋର ନା?
ମା, ରାନୀ ସମସ୍ତେ ମା ବେର ଭାଇଙ୍କ ମୋ ପାଖରେ ଆଣିକି।
ଦିଅ ସରକାର ଖୋଜେ ମା ଆଇଅ ଆଉନି। ପାଠ କାଇଁ ଛାଡ଼ି ଦଉନୁ, ପାଠ ଛାଡ଼ିଦେ।
ମା ହେଲା।
ଗାଈ ଗୋରୁ ହେଲେ ଚରଉ ହେଲେ କାମରେ ଆଇବ।
ପାଠ ଛାଡ଼ିଦେ ବୋଲେ ଛାଡ଼ି ଆଇଲେ ଗୋଟେ ପାଠ।
ଛାଡ଼ିଦଉ।
ମା ହେଲା।
ଆଉ ପାଠକୁ ଆଉନି। ପଢିଥିଲ ସରକାର। ସରକାର କେତେ ପ୍ରକାରର? ବିଭିନ୍ନ ପ୍ରକାର। କଣ କଣ? ସଂସଦୀୟ, ରାଷ୍ଟ୍ରପତି, ଐକିକ, ରାଷ୍ଟ୍ରସଂଘୀୟ, ରାଜତାନ୍ତ୍ରିକ, ଗଣତାନ୍ତ୍ରିକ ସରକାର। ସଂସଦୀୟ ସରକାର କଣ? କେତେକ ଦେଶରେ ରାଷ୍ଟ୍ର ଶାସନ ପାଇଁ ସଂସଦୀୟ ସରକାର ଅଛି। ରାଷ୍ଟ୍ର ଶାସନ ପାଇଁ ଏହି ସରକାରର ବ୍ୟବସ୍ଥାପିକା ଓ କାର୍ଯ୍ୟପାଳିକା ଉତ୍ତମ ବୁଝାମଣା ଭିତରେ କାର୍ଯ୍ୟ କରେ। ଏହି ସରକାରରେ ବ୍ୟବସ୍ଥାପିକା ଆଉ କାର୍ଯ୍ୟପାଳିକା ଉତ୍ତମ ବୁଝାମଣା ଭିତରେ କାର୍ଯ୍ୟ କରିଥାନ୍ତି। ଏଥିରେ କାର୍ଯ୍ୟପାଳିକା ବ୍ୟବସ୍ଥାପିକାର ଏକ ମୁଖ୍ୟ ଅଂଶ। ଏଥିରେ କାର୍ଯ୍ୟପାଳିକାଟା ବ୍ୟବସ୍ଥାପିକାର ଏକ ମୁଖ୍ୟ ଅଂଶ। କାର୍ଯ୍ୟପାଳିକା ବ୍ୟବସ୍ଥାପିକା ପାଖରେ ଉତ୍ତରଦାୟୀ ରହିଥାଏ। କାର୍ଯ୍ୟପାଳିକା ବ୍ୟବସ୍ଥାପିକା ପାଖରେ ଉତ୍ତରଦାୟୀ ରହିଥାଏ। ବ୍ୟବସ୍ଥାପିକାର ସଭ୍ୟମାନେ ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ଆଉ ବ୍ୟବସ୍ଥାପିକାର ସଭ୍ୟମାନେ ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ଏମାନେ ବିଭିନ୍ନ କାର୍ଯ୍ୟ ପାଇଁ ଲୋକମାନଙ୍କ ପାଖରେ, ଏମାନେ କଣ କରନ୍ତି? ବିଭିନ୍ନ କାର୍ଯ୍ୟ ପାଇଁ ଲୋକମାନଙ୍କ ପାଖରେ ଉତ୍ତରଦାୟୀ ରହିଥାନ୍ତି। ଭାରତ ଓ ଇଂଲଣ୍ଡରେ ଏହି ପ୍ରକାର ସରକାର ଦେଖାଯାଏ। ଭାରତ ଆଉ ଇଂଲଣ୍ଡରେ ଏ ପ୍ରକାର ସରକାର ଦେଖାଯାଏ। ତାପରେ ରାଷ୍ଟ୍ରପତି ସରକାର। ଏହି ଶାସନ ବ୍ୟବସ୍ଥାରେ ରାଷ୍ଟ୍ରପତି ଉଭୟ ରାଷ୍ଟ୍ର ଓ ସରକାରର ମୁଖ୍ୟ। ଏହି ଶାସନ ବ୍ୟବସ୍ଥାରେ ରାଷ୍ଟ୍ରପତି ଉଭୟ ରାଷ୍ଟ୍ର ଓ ସରକାର ବି ମୁଖ୍ୟ ଅଟନ୍ତି। ଯେମିତି ଆମର ହେଲା, ତାଙ୍କ ନାମରେ ଶାସନ କାର୍ଯ୍ୟ ପରିଚାଳିତ ହୁଏ। ତାଙ୍କ ନାଁରେ ଶାସନ କାର୍ଯ୍ୟ ପରିଚାଳିତ ହୁଏ। ରାଷ୍ଟ୍ରପତି କାର୍ଯ୍ୟପାଳିକାର ମୁଖ୍ୟ। ରାଷ୍ଟ୍ରପତି କାହାର? କାର୍ଯ୍ୟପାଳିକାର ମୁଖ୍ୟ। ରାଷ୍ଟ୍ରପତି କାର୍ଯ୍ୟପାଳିକାର ମୁଖ୍ୟ। ସେ ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ। ସେ ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ରାଷ୍ଟ୍ରପତି ବିଭିନ୍ନ ସଚିବମାନଙ୍କୁ ନିଯୁକ୍ତ କରି ସେମାନଙ୍କ ମାଧ୍ୟମରେ ଶାସନ କାର୍ଯ୍ୟ ପରିଚାଳନା କରନ୍ତି। ରାଷ୍ଟ୍ରପତି କଣ କରନ୍ତି? ବିଭିନ୍ନ ସଚିବମାନଙ୍କୁ ନିଯୁକ୍ତ କରି ସେମାନଙ୍କ ମାଧ୍ୟମରେ ଶାସନ କାର୍ଯ୍ୟ ପରିଚାଳନା କରନ୍ତି। ରାଷ୍ଟ୍ର ଶାସନର ସର୍ବୋଚ୍ଚ କ୍ଷମତା ରାଷ୍ଟ୍ରପତିଙ୍କ ପାଖରେ ଥାଏ। ଆଉ ରାଷ୍ଟ୍ର ଶାସନର ସର୍ବୋଚ୍ଚ ମାନେ ସବୁଠାରୁ ଟେବୁଲ ନୁହେଁ, ସେଇଟା ବେଞ୍ଚ।
ଗଗନ ଖଟ। ଟେବୁଲ ଖଟ ଚୌକି ଚୌକି।
ରାଷ୍ଟ୍ରପତି ବିଭିନ୍ନ ସଚିବମାନଙ୍କୁ ନିଯୁକ୍ତ କରି ସେମାନଙ୍କ ମାଧ୍ୟମରେ ଶାସନ କାର୍ଯ୍ୟ ପରିଚାଳନା କରନ୍ତି। ରାଷ୍ଟ୍ର ଶାସନର ସର୍ବୋଚ୍ଚ କ୍ଷମତା ରାଷ୍ଟ୍ରପତି ପାଖରେ। କାହା ପାଖରେ? ରାଷ୍ଟ୍ର ଶାସନର ସର୍ବୋଚ୍ଚ କ୍ଷମତା ରାଷ୍ଟ୍ରପତିଙ୍କ ପାଖରେ ଥାଏ। ଏହି ଶାସନରେ ବ୍ୟବସ୍ଥାପିକା ଓ କାର୍ଯ୍ୟପାଳିକା ଅଲଗା ଅଲଗା ଭାବେ ନିଜ କାର୍ଯ୍ୟ କରିଥାନ୍ତି। ଏହି ଶାସନରେ ବ୍ୟବସ୍ଥାପିକା ଓ କାର୍ଯ୍ୟପାଳିକା ଅଲଗା ଅଲଗା ଭାବେ ନିଜ କାର୍ଯ୍ୟ କରିଥାନ୍ତି। ରାଷ୍ଟ୍ରପତି ଓ ତାଙ୍କ ଦ୍ୱାରା ନିଯୁକ୍ତ ସଚିବମାନେ ବ୍ୟବସ୍ଥାପିକା ନିକଟରେ ଉତ୍ତରଦାୟୀ ରହିଥାନ୍ତି। ରାଷ୍ଟ୍ରପତି ଆଉ ତାଙ୍କ ଦ୍ୱାରା ନିଯୁକ୍ତ ସଚିବମାନେ ବ୍ୟବସ୍ଥାପିକା ନିକଟରେ ଉତ୍ତରଦାୟୀ ରହନ୍ତି ନାହିଁ। ଯୁକ୍ତରାଷ୍ଟ୍ର ଆମେରିକା, ଫ୍ରାନ୍ସ, ଶ୍ରୀଲଙ୍କା, ବ୍ରାଜିଲ ଆଦି ରାଷ୍ଟ୍ରରେ ଏହିପରି ସରକାର ଦେଖାଯାଏ। କୋଉଠି କୋଉଠି? ଯୁକ୍ତରାଷ୍ଟ୍ର ଆମେରିକା, ଫ୍ରାନ୍ସ, ଶ୍ରୀଲଙ୍କା, ବ୍ରାଜିଲ ଏସବୁ ରାଷ୍ଟ୍ରରେ ଏହିପରି ସରକାର ଦେଖାଯାଏ। ଆମର ସଂସଦୀୟ ସରକାର ହେଲା। ସଂସଦୀୟ ସରକାର ରାଷ୍ଟ୍ର ମୁଖ୍ୟ ଆଳଙ୍କାରିକ ମୁଖ୍ୟ ହିସାବରେ ରହିଥାନ୍ତି। ସଂସଦୀୟ ସରକାରର ରାଷ୍ଟ୍ର ମୁଖ୍ୟ ଆଳଙ୍କାରିକ ଖାଲି ମୁଖ୍ୟ ହିସାବରେ ରହିଥାନ୍ତି। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ପରିଚାଳିତ ମନ୍ତ୍ରିମଣ୍ଡଳ ଶାସନର ପ୍ରକୃତ ମୁଖ୍ୟ ରୁହନ୍ତି। ଆଉ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଯୋଉ ପରିଚାଳିତ ମନ୍ତ୍ରିମଣ୍ଡଳ ହିଁ ଆଉ ର ନ କହିପାର।
ମୋର ଏଇଟା ଶୁଣୁନ।
ପ୍ରତ୍ୟେକ ମନ୍ତ୍ରୀ ନିଜ ଓ ନିଜ ବିଭାଗର କାର୍ଯ୍ୟକଳାପ ପାଇଁ ବ୍ୟକ୍ତିଗତ ଭାବେ ଓ ସମୂହ ଭାବେ ସଂସଦ ନିକଟରେ ଉତ୍ତରଦାୟୀ ରହିଥାନ୍ତି। ପ୍ରତ୍ୟେକ ମନ୍ତ୍ରୀ କଣ କରନ୍ତି? ନିଜ ଓ ନିଜ ବିଭାଗର କାର୍ଯ୍ୟପାଳିକା ପାଇଁ ବ୍ୟକ୍ତି ଭାବେ ଓ ସମୂହ ଭାବେ ସଂସଦ ନିକଟରେ ଉତ୍ତରଦାୟୀ। ସେମିତି ରାଷ୍ଟ୍ରପତି ସରକାରରେ ରାଷ୍ଟ୍ରପତି ବ୍ୟବସ୍ଥାପିକାର ସଭ୍ୟ ନୁହନ୍ତି। ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ସଚିବମାନେ ନିଜ ନିଯୁକ୍ତି ଦାତାଙ୍କ ପାଖରେ ଉତ୍ତରଦାୟୀ ରହିଥାନ୍ତି। ଏହି ସରକାରରେ ବ୍ୟବସ୍ଥାପିକା ରାଷ୍ଟ୍ରପତିଙ୍କ ସଚିବମାନଙ୍କୁ ପଦଚ୍ୟୁତ କରିପାରନ୍ତି ବି ନାହିଁ। ସରକାର ବା କେନ୍ଦ୍ର ସରକାର ଉପରେ ନ୍ୟସ୍ତ ଥାଏ ଐକିକ ସରକାର। ହେଡି ତୋତେ ପେନସିଲ କଣ ଦରକାର ହଉଛି?
ବଳିବେ।
ମା, ନିଆଁ ପଡ଼ିଥିଲା।
କିଏ ଲିଭେଇଲା?
ମା, ଧୂପକାଠି ନିଆଁ ପଡ଼ିଲା, ଲିଭିଗଲା।
ନିଆଁ ପଡ଼ିଲା, ଲିଭିଗଲା?
ହଁ ମା, ନିଆଁ।
ନିଆଁ ପଡ଼ିଲା?
ନାଇଁ ମା, ନିଆଁ ଅଧା ଖାଟରେ ପଡ଼ିଗଲା, ଲିଭିଗଲା।
କଣ ଖଣ୍ଡି ଥିଲା?
କେଜାଣି।
ନାଇଁ ତ, ପୁରା ଦିଆହେଇଥିଲା। କଣ କରୁଥିଲୁ ତୁ କାରସାଦି?
ବୁଲଉଛି ଆଉ।
ଆଉ କିଛି କଣ ଲିଭି ଯାଉଛି?
ଆଉ ଦୂର ବୁଲ ଲିଭିବ ନାହିଁ ଯେ।
ଆମ କାହା ଉପରେ? କେନ୍ଦ୍ର ସରକାର ଉପରେ ନ୍ୟସ୍ତ, ତାକୁ ଐକିକ ସରକାର କୁହାଯାଏ। ଏହି ପ୍ରକାର ରାଷ୍ଟ୍ର ଶାସନ ବ୍ୟବସ୍ଥାକୁ ଅଧିକ ଫଳପ୍ରଦ କରିବା ପାଇଁ ରାଷ୍ଟ୍ରକୁ କେତେକ ଅଞ୍ଚଳରେ ଭାଗ କରାଯାଏ। ସେଇ ଯୋଗୁଁ ଶାସନକୁ ଫଳପ୍ରଦ କରିବା ପାଇଁ, ସଫଳ କରିବା ପାଇଁ କେତେକ ସେ ରାଷ୍ଟ୍ରର କେତେକ ଅଞ୍ଚଳରେ ଭାଗ କରାଯାଇଥାଏ। ଏହି ଅଞ୍ଚଳ ଗୁଡ଼ିକ ପାଇଁ ଆଞ୍ଚଳିକ ସରକାର ଗଠନ କରିବାର ବ୍ୟବସ୍ଥା ଥାଏ। ଏହାଛଡ଼ା କେନ୍ଦ୍ର ସରକାର ଆଞ୍ଚଳିକ ସରକାରମାନଙ୍କୁ ସେମାନଙ୍କ ଅଞ୍ଚଳ ଶାସନ ପାଇଁ କିଛି କ୍ଷମତା ପ୍ରଦାନ। ସେଥିପାଇଁ କ'ଣ କେନ୍ଦ୍ର ସରକାର ଆଞ୍ଚଳିକ ସରକାରମାନଙ୍କୁ କିଛି ଶାସନ ପାଇଁ କିଛି କ୍ଷମତା ପ୍ରଦାନ କରିଥାନ୍ତି। ହଁ? କଣ ପାଇଁ?
ମ୍ୟାଚ୍ ଦେଖିବାକୁ ଯାଉଛି, ମ୍ୟାଚ୍ ପଡୁଛି ଦୋ।
ତା ମମି କିଛି କହୁନି?
ମା, ତାଙ୍କେ ଯୋଉ ମା ବ୍ୟାଗକୁ ଖୋଜି ଚାବି ନ ଆଇଲେ ତାଙ୍କୁ ପୁରା ବାଉଳି ପଡ଼ିଲେନି। ଆଉ ଥରେ ପୁରା ତାଙ୍କ ମମି ଆଇଲେ, ଚାବି ଦେଲୁ, ତାଙ୍କେ ଏବେ ଆଇଛନ୍ତି। ତାଙ୍କ ଭାଇ ଯେ ଚାବି ଧରିକି ପଳେଇଛନ୍ତି ଗୋଟେ।
ତୁ ତାତିଲେ ଯାଇଥିଲୁ ରେ?
ଆଁ?
ତୁ ତାତିଲେ ଯାଇଥିଲୁ?
ମୁଁ ଆଣିଛି ବା। କହୁଥିଲେ ମୁଁ ମ୍ୟାଚ୍ ଦେଖିବାକୁ ପଳେଇ ମା, ମତେ ଖେଳୁଥିଲେ, କହିଲେ ମ୍ୟାଚ୍ ଦେଖିବାକୁ ଯିବି ବୋଲି କହି ଧମସାଇ କହି ପଳେଇଲେ।
ଓ ଏହି ସରକାର ମାନେ କେନ୍ଦ୍ର ସରକାର ନିର୍ଦ୍ଦେଶରେ, ସରକାର ଯାକ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ କାମ କରନ୍ତି। ଇଂଲଣ୍ଡ ଓ ଫ୍ରାନ୍ସ ପ୍ରଭୃତି ରାଷ୍ଟ୍ର ଐକିକ ସରକାର ଶାସନ। କୋଉଠି କୋଉଠି? ଇଂଲଣ୍ଡ ଆଉ ଫ୍ରାନ୍ସର ଐକିକ ଶାସନ ପ୍ରଚଳିତ। England, Italy, Belgium, Japan, Iran ଆଦି ରାଷ୍ଟ୍ରର ଐକିକ ସରକାର ଶାସନ ପ୍ରଚଳିତ। ଏଭଳି ଆଉ କେଉଁ ରାଷ୍ଟ୍ରରେ? ତାପରେ ରାଷ୍ଟ୍ରସଂଘୀୟ ସରକାର କ'ଣ? ରାଷ୍ଟ୍ରସଂଘୀୟ ସରକାରରେ ଦୁଇ ପ୍ରକାର ସରକାର ଥାଏ। ଗୋଟେ ହେଉଛି ରାଷ୍ଟ୍ର ସ୍ତରରେ, ଆଉ ଗୋଟେ ରାଜ୍ୟ ସ୍ତରରେ। ପ୍ରତ୍ୟେକ ସରକାର ସେ ଦେଶର ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ସ୍ୱାଧୀନ ଭାବେ କ୍ଷମତା ଉପଭୋଗ କରି ଶାସନ କାର୍ଯ୍ୟ କରିଥାନ୍ତି। ସେ ଦେଶରେ କ'ଣ ପ୍ରତ୍ୟେକ ସରକାର ସେ ଦେଶର ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ସ୍ୱାଧୀନ ଭାବେ କ୍ଷମତା ଉପଭୋଗ କରି ଶାସନ କାର୍ଯ୍ୟ କରିଥାନ୍ତି। ଉଭୟ ସରକାର ବ୍ୟବସ୍ଥାପିକା, ପ୍ରଶାସନିକ ଓ ନ୍ୟାୟିକ କ୍ଷମତା ଉପଭୋଗ କରିଥାନ୍ତି। ଉଭୟ ସରକାର କ'ଣ ପ୍ରଶାସନିକ ଓ ନ୍ୟାୟିକ କ୍ଷମତା ଉପଭୋଗ କରିଥାନ୍ତି। ଭାରତ ଓ ଯୁକ୍ତରାଷ୍ଟ୍ର ଆମେରିକା ଇତ୍ୟାଦି ରାଷ୍ଟ୍ର ଏ ପ୍ରକାର ସରକାର ଦେଖାଯାଏ। କୋଉଠି କୋଉଠି? ଭାରତ ଆଉ ଯୁକ୍ତରାଷ୍ଟ୍ର ଆମେରିକାରେ ଏ ପ୍ରକାର ସରକାର ଦେଖାଯାଏ। ସମ୍ବିଧାନର ନିର୍ଦ୍ଦେଶ ଅନୁଯାୟୀ ରାଷ୍ଟ୍ର ସଂଘୀୟ ସରକାର ଗଠନ ହୋଇଥାଏ। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ ସମୟରେ ନିର୍ଦ୍ଦିଷ୍ଟ ନୀତି ଅନୁସରଣ କରାଯାଇଥାଏ। ସବୁ ସଂଘୀୟ ରାଷ୍ଟ୍ର କ୍ଷମତା ବଣ୍ଟନ ପ୍ରଣାଳୀ ସମାନ। ସବୁ ସଂଘୀୟ ରାଷ୍ଟ୍ର ବି କ୍ଷମତା ବଣ୍ଟନ ପ୍ରଣାଳୀ ସମାନ ନଥାଏ। ରାଜତାନ୍ତ୍ରିକ ସରକାର କ'ଣ? ସବୁଠାରୁ ପୁରୁଣା ଶାସନ ହେଉଛି ରାଜତନ୍ତ୍ର। ସବୁଠାରୁ ପୁରୁଣା କ'ଣ? ରାଜତନ୍ତ୍ର। ଏହି ଶାସନ ବ୍ୟବସ୍ଥାରେ ବଂଶାନୁକ୍ରମିକ ସୂତ୍ରରେ ରାଜାଙ୍କ ପ୍ରଥମ ସନ୍ତାନକୁ ରାଜା ରାଣୀ କରାଯାଇ ରାଷ୍ଟ୍ର ଶାସନ କରିବା ସୁଯୋଗ। ସବୁଠାରୁ ପୁରୁଣା ଶାସନ ହେଉଛି ରାଜତନ୍ତ୍ର। ଏହି ଶାସନ ବ୍ୟବସ୍ଥାରେ ବଂଶାନୁକ୍ରମିକ ସୂତ୍ରରେ ରାଜାଙ୍କର ପ୍ରଥମ ସନ୍ତାନକୁ ରାଜା ନହେଲେ ରାଣୀ କରାଯାଇ ରାଷ୍ଟ୍ର ଶାସନ କରିବା ପାଇଁ ସୁଯୋଗ ଦିଆଯାଏ। ମାନେ ତାଙ୍କ ବଂଶରେ ରାଜାଙ୍କର ଫାଷ୍ଟ ଯିଏ ଜନ୍ମ ହବ, ଯଦି ପୁଅ ହେଲା ବୋଲେ ସେ କ'ଣ ହବ? ରାଜା ହବ। ଯଦି ଝିଅ ହେଲା ବୋଲେ ସେ ରାଣୀ ହବ। ହେଲା କରାଯାଏ, ରାଷ୍ଟ୍ର ଶାସନ କରିବା ପାଇଁ ସୁଯୋଗ ଦିଆଯାଏ। ରାଜାଙ୍କ ପାଖରେ ସମସ୍ତ କ୍ଷମତା ଠୁଳ ହୋଇଥାଏ। ଆଉ ରାଜାଙ୍କ ପାଖରେ ସବୁ କ୍ଷମତା କ'ଣ ଠୁଳ ହୋଇଥାଏ। ସମସ୍ତେ ମାନିବାକୁ ବାଧ୍ୟ। କିନ୍ତୁ ଏମିତି କ୍ଷେତ୍ରରେ ରାଜାଙ୍କର ନିଷ୍ପତ୍ତି ସମସ୍ତେ ମାନିବାକୁ ବାଧ୍ୟ। ଏହା ଛଡ଼ା ରାଜା ଆଇନ ତିଆରି କରି ସେ ସବୁକୁ କାର୍ଯ୍ୟକାରୀ କରନ୍ତି। ରାଜା କ'ଣ କରନ୍ତି? ଆଇନ ତିଆରି କରିକିରି ସେ ସବୁକୁ କାର୍ଯ୍ୟକାରୀ କରନ୍ତି। ଯେଉଁମାନେ ଆଇନ ନ ମାନନ୍ତି, ତାହା ବିଚାର କରି ସେମାନେ ଦଣ୍ଡ। ଯିଏ ଆଇନ ନ ମାନେ ତାକୁ କ'ଣ କରନ୍ତି? ବିଚାର କରି ଦଣ୍ଡ ଦିଅନ୍ତି। ଗଣତନ୍ତ୍ର ଶାସନ ପରି ଲୋକମାନ ଫସଲ ହବ କଣ ଅଛି? ହଁ। ନହେଲେ
ମୂଷା ମୂଷା ବସିବା କିଏ ହସୁଛନ୍ତି?
ଗଣତନ୍ତ୍ର ଶାସନ ପରି ଲୋକମାନଙ୍କ ପାଖରେ ରାଜା ତାଙ୍କର ବିଭିନ୍ନ କାର୍ଯ୍ୟକଳାପ ପାଇଁ ଉତ୍ତରଦାୟୀ ହୋଇନଥାନ୍ତି। ଗଣତନ୍ତ୍ର ଶାସନ ପରି ଲୋକମାନଙ୍କ ପାଖରେ ରାଜା କ'ଣ ତାଙ୍କ ବିଭିନ୍ନ କାର୍ଯ୍ୟକଳାପ ପାଇଁ ଉତ୍ତରଦାୟୀ ହୋଇନଥାନ୍ତି। ପୂର୍ବ କାଳରେ ଫ୍ରାନ୍ସ ଓ ନେପାଳ ଆଦି ରାଷ୍ଟ୍ରରେ ଏପରି ଶାସନ ପ୍ରଚଳିତ ଥିଲା। ଆଗ କାଳରେ ଫ୍ରାନ୍ସ ଆଉ ନେପାଳ ଏସବୁ ରାଜ୍ୟରେ ଏପରି ଶାସନ ପ୍ରଚଳିତ ଥିଲା। ହେଡ଼ି ତତେ ଦଉଛି ରହ। ତାପରେ ଗଣତାନ୍ତ୍ରିକ ସରକାର କ'ଣ? ଆଧୁନିକ ଯୁଗରେ ଗଣତନ୍ତ୍ର ଶାସନ ସବୁଠାରୁ ଲୋକପ୍ରିୟ। ଏବେ କ'ଣ ଗଣତନ୍ତ୍ର ଶାସନ ସବୁଠାରୁ ଲୋକପ୍ରିୟ। ଏହି ଶାସନ ହେଉଛି ଲୋକମାନଙ୍କର ଶାସନ। ଶାସନ କ'ଣ? ଲୋକମାନଙ୍କର ଶାସନ। ଏହି ଶାସନରେ ସାବାଳକ ନାଗରିକ ସ୍ୱାଧୀନ ଭାବରେ ନିର୍ବାଚନ ମାଧ୍ୟମରେ ଭୋଟ ଦେଇ ରାଜନୈତିକ ଦଳର ଲୋକମାନଙ୍କ ମଧ୍ୟରୁ ସେମାନଙ୍କୁ ପ୍ରତିନିଧି ବାଛନ୍ତି। ଯାହାକୁ 18 ବର୍ଷରୁ ଅଧିକ ହେଇଥିବ ତାକୁ ସାବାଳକ କହିବା। ସେ କ'ଣ କରିବ?
ଭୋଟ ଦେଇକିରି ତାକୁ ଯିଏ ଇଚ୍ଛା ତାକୁ ଭୋଟ ଦେଇକିରି ବାଛିବା। ସଂଖ୍ୟାଗରିଷ୍ଠ ରାଜନୈତିକ ଦଳର ପ୍ରତିନିଧି ସରକାର ଗଢ଼ି ରାଜ୍ୟ ଶାସନ କରିଥାନ୍ତି। ଆଉ ସଂଖ୍ୟାଗରିଷ୍ଠ ରାଜନୈତିକ ଦଳର ପ୍ରତିନିଧି ମାନେ କଣ କରନ୍ତି? ସରକାର ଗଢ଼ି ରାଜ୍ୟ ଶାସନ କରିଥାନ୍ତି। ଏହି ନିର୍ବାଚିତ ପ୍ରତିନିଧି ମାନେ ସେମାନଙ୍କର ବିଭିନ୍ନ କାର୍ଯ୍ୟକଳାପ ପାଇଁ ଜନସାଧାରଣଙ୍କ ପାଖରେ ଉତ୍ତରଦାୟୀ। ଆଉ ଏଇ ଯୋଉ ନିର୍ବାଚିତ ପ୍ରତିନିଧି ସେମାନଙ୍କର ବିଭିନ୍ନ କାର୍ଯ୍ୟକଳାପ ପାଇଁ ଯାହା ହବ ଜନସାଧାରଣ। ବର୍ତ୍ତମାନ ଭାରତ, ଯୁକ୍ତରାଷ୍ଟ୍ର ଆମେରିକା ଆଦି ରାଷ୍ଟ୍ରରେ ଗଣତାନ୍ତ୍ରିକ ସରକାର ପ୍ରତିଷ୍ଠା ହୋଇ ଶାସନ କାର୍ଯ୍ୟ ପରିଚାଳିତ ହେଉଅଛି। ବିଭିନ୍ନ ରାଷ୍ଟ୍ରରେ ଭିନ୍ନ ଭିନ୍ନ ପ୍ରକାର ସରକାର ଶାସନ କରୁଥିଲେ ମଧ୍ୟ ପ୍ରତ୍ୟେକ ପ୍ରକାର ସରକାରର କେତେ ଗୁଡ଼ିଏ ଦୋଷ ଗୁଣ ଅଛି, କେତେଟା ଦୋଷ ଗୁଣ ଅଛି। ଏହା ସହିତ ପରମ୍ପରା ଓ ଲୋକମାନଙ୍କର ଆବଶ୍ୟକତାର ଆଧାର କରି ବିଭିନ୍ନ ରାଷ୍ଟ୍ରର ସରକାରମାନଙ୍କର ଶାସନ ପଦ୍ଧତି ଅଲଗା ଅଲଗା ଥାଏ। ବିଭିନ୍ନ ରାଷ୍ଟ୍ରର ସରକାରର ଶାସନ ପଦ୍ଧତି ବି ଅଲଗା ଅଲଗା ହୋଇଥାଏ। ଗଣତନ୍ତ୍ର, ଡେମୋକ୍ରେସି ଶବ୍ଦଟି ଦୁଇଟି ଗ୍ରୀକ ଶବ୍ଦ ଡେମୋସ୍ ଓ କ୍ରାଟ୍ସରୁ ଆସିଛି। କୋଉଟା ଆସିଛି? କୋଉଠୁ ଆସିଛି ଗଣତନ୍ତ୍ର ଶବ୍ଦଟା? ଗ୍ରୀକ ଶବ୍ଦ ଡେମୋସ୍ ଆଉ କ୍ରାଟ୍ସ। ଗଣତନ୍ତ୍ର ହେଉଛି ଗଣଶାସନ। ଗଣତନ୍ତ୍ର ବୋଲେ କ'ଣ? ଗଣଶାସନ। ଗଣତନ୍ତ୍ର ଶାସନରେ ସବୁ କ୍ଷମତା ଲୋକମାନଙ୍କ ପାଖରେ ଥାଏ। ଗଣତନ୍ତ୍ର ଶାସନରେ ସବୁ କ୍ଷମତା କାହା ପାଖରେ? ଦେଖିଛ, ଲୋକମାନଙ୍କ ପାଖରେ ଥାଏ। ସରକାର ଠିକ ଶାସନ ନ କଲେ ଲୋକମାନେ ସରକାରକୁ ବଦଳାଇ ପାରିବେ। ଯଦି ସରକାର ଠିକ ଶାସନ ନ କରିବେ, ଲୋକମାନେ ତାକୁ କଣ କରିବେ? ବଦଳାଇ ପାରିବେ। ଗଣତନ୍ତ୍ର ଶାସନରେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ସମାନ ସୁବିଧା ସୁଯୋଗ ଅଧିକାର ଉପଭୋଗ କରନ୍ତି। ଗଣତନ୍ତ୍ର ଶାସନରେ ଜାତି, ବର୍ଣ୍ଣ, ଧର୍ମ ଆଉ ନିର୍ବିଶେଷରେ ସମସ୍ତେ କଣ କରନ୍ତି? ସମାନ ସୁବିଧା ସୁଯୋଗ ଅଧିକାର ଉପଭୋଗ କରନ୍ତି। ଆମ ଦେଶରେ 18 ବର୍ଷରୁ ଉର୍ଦ୍ଧ୍ୱ ବୟସର ଲୋକମାନଙ୍କର ଭୋଟ ଦେବାର ଅଧିକାର। ଯାହାକୁ 18 ବର୍ଷ ହେଇଛି, 18 ବର୍ଷରୁ ଅଧିକ ବୟସର ଲୋକମାନଙ୍କୁ ଭୋଟ ଦେବାର ଅଧିକାର ଅଛି। ହେଲା।
3 8 2 4 24 5 9 20 5
2, 3, 4, 5 ଲେଖି ଆଣିଥିବ ଘରେ।
2 7 27।
ଅପାଟା କେତେ ଲେଖି ପାରୁନୁ ରେ?
କାଲି ଚାରିଟା ନମ୍ବର।
ହୁଁ।
20।
ଓ
20।
ଜବର ପୁରା ଲାଗୁଛି।
6।
ହାଇଦ୍ରାବାଦ ନା ତାର।
ନା ଯଦି ନା ମୁଁ କାଲି ଦେଖିଥିଲି ରବିବାର ମୁଁ ନଖ ଦେଖି କାଲି।
ତୁ କାଲି ଦେଖିଦେଇଛୁ, ଆଉ କଣ ଦେଖିବୁ?
ଦେଖିନି।
ମା ଇଏ ପଚାର
ପଚରା ହବ କାଲି।
ପୁରା ଶନିବାର।
କାଲି କି ଆଉ କଣ?
ଦିଅ।
ତା ସହିତ ପାଠଟା ଘୋଷିଥୁ, ତା ସହିତ ସମର ସିଜନ, ରେନ୍ ସିଜନ ଘୋଷି ଆସିଥୁ।
ନାଇଁ।
ଏତିକି ଯା।
ନାଇଁ, ଦେଖ ତମର ଏଠି ଅଛି।
କହ, ଶୀତ ଋତୁ କୋଉ କୋଉ ମାସରେ ହଉଛି?
ଶୀତ ଋତୁ ପୌଷ ମାଘ।
ଶରତ ଋତୁ?
ଶରତ। ଭାଦ୍ରବ ଆଶ୍ୱିନ।
ବର୍ଷା?
ବର୍ଷା ଆଷାଢ଼ ଶ୍ରାବଣ।
ତୋର ଏବେ ହେଇଗଲା? ନହେଲେ ଯିବିନୁ ବା। 2 1 3 ଡାକେ। ହେମନ୍ତରେ?
ହେମନ୍ତ କାର୍ତ୍ତିକ ମାର୍ଗଶିର। 2 1 2, 2 2 2 1 2, 2 2 4, 2 3 6, 2 4 8, 2 5 10, 2 6 2 6 1 2 12, 2 7 2 7 1 7,
ଫାଲ୍ଗୁନ ଚୈତ୍ର କୋଉ ମାସରେ ପଡୁଛି? ଦେଖେଇ ଆଣିଛୁ। ଗ୍ରୀଷ୍ମ ଋତୁରେ କୋଉ କୋଉ ଦିଟା ମାସ? ବର୍ଷାରେ କୋଉ ଦିଟା ମାସ? ହୁଁ। 2 7।
2 7 1।
ନା ଯଦି
2 7 1ରେ 7।
ଆଜି ଯଦି ନଖ ଦେଖିଲି ଆଉ ଥରେ ରବିବାର।
ନା ସୁମନ ଭାଇ ହସ୍ତଲିପି ଦେଖେଇଲେ।
ଆଜି କିଏ ଝାଟିବ? ବବିଲି ନହେଲେ ଆଖିଲି?
ନଜୁ।
ନା, ମୁଁ ସକାଳୁ ଆଇଲି।
ଗୁରୁମା ଆଙ୍କେ
କହୁଛନ୍ତି ମୁଁ ସକାଳୁ ଆଇଲି।
ତମର ଆଗ ତ କାର।
ନାଇଁ, ମୁଁ ତ
ହୁଁ। 2 7 14 କହିବୁ ଯୁଆଡେ।
2 7 14,
ଆଖିଲେ ବିଷଟା ଧରୁଛନ୍ତି।
2 7 7 14, ଦେଖେ।
ଦେଖେଇନି ତ। ହୁଁ।
2 8।
ଆଉ କେତେ ବୁକେ ଦେ ଛିକୁ ଡ୍ରେସକୁ।
ଗୁରୁମା, ମୁଁ ଯଦି ଯେ ଏବେ ନଖ ଦେଖେଇ ଭାବୁଛି ଆଉ ଥରେ ବନ୍ଦ।
ମୁଁ ତ ସେଇଟା ନେଇଛି ଆଉ। 120। ଆମେ ସେ କଷ୍ଟ ଚାଲନ୍ତି।